ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ଯୋଗମାନଙ୍କର ଅଧିପତି କିଏ ଜାଣିବା ଏବଂ ଜନ୍ମ ଜାତକ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଉପରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା 27 ଗୋଟି ଯୋଗଙ୍କର ଅଧିପତି ବିଷୟରେ। ବିଷ୍ଣୁମ୍ବ ଯୋଗ ଅଧିପତି ଯମ, ପ୍ରୀତି ଯୋଗ ଅଧିପତି ବିଷ୍ଣୁ, ଆୟୁଷ୍ମାନ ଯୋଗ ଅଧିପତି ଚନ୍ଦ୍ର, ସୌଭାଗ୍ୟ ଯୋଗ ଅଧିପତି ବ୍ରହ୍ମା, ଶୋଭନ ଯୋଗ ଅଧିପତି ଗୁରୁ, ଅତିଗଣ୍ଡ ଯୋଗ ଅଧିପତି ଚନ୍ଦ୍ର, ସୁକର୍ମା ଯୋଗ ଅଧିପତି ଇନ୍ଦ୍ର, ଧୃତି ଯୋଗ ଅଧିପତି ଜଳ, ଷୋଳ ଯୋଗର ଅଧିପତି ସର୍ପ ହୋଇଥାନ୍ତି। ଦଶମ ଯୋଗ ଗଣ୍ଡ ଯୋଗ ଅଧିପତି ଅଗ୍ନି, ବୃଦ୍ଧି ଯୋଗ ଅଧିପତି ସୂର୍ଯ୍ୟ, ଧ୍ରୁବ ଯୋଗ ଅଧିପତି ଭୂମି, ବ୍ୟାଘାତ ଯୋଗ ଅଧିପତି ବାୟୁ, ହର୍ଷଣ ଯୋଗ ଅଧିପତି ଭଗ, ବଜ୍ର ଯୋଗ ଅଧିପତି ବରୁଣ, ସିଦ୍ଧି ଯୋଗ ଅଧିପତି ଗଣେଶ, ବ୍ୟତିପାତ ଯୋଗ ଅଧିପତି ରୁଦ୍ର, ବରିଜାନ ଯୋଗ ଅଧିପତି କୁବେର ହୋଇଥାନ୍ତି। ଊନବିଂଶ ଯୋଗ ପରିଘ ଯୋଗ ଅଧିପତି ବିଶ୍ୱକର୍ମା, ଶିବ ଯୋଗ ଅଧିପତି ମିତ୍ର, ସିଦ୍ଧ ଯୋଗ ଅଧିପତି କାର୍ତ୍ତିକ, ସାଧ୍ୟ ଯୋଗ ଅଧିପତି ସାବିତ୍ରୀ, ଶୁଭ ଯୋଗ ଅଧିପତି ଲକ୍ଷ୍ମୀ, ଶୁକ୍ଳ ଯୋଗ ଅଧିପତି ପାର୍ବତୀ, ବ୍ରହ୍ମା ଯୋଗ ଅଧିପତି ଅଶ୍ୱିନୀ କୁମାର, ଇନ୍ଦ୍ର ଯୋଗ ଅଧିପତି ପିତା, ବୈଦ୍ୟୁତି ଯୋଗ ଅଧିପତି ଦିତି। ଏହିପରି ଭାବରେ ଆମର ଯୋଗଙ୍କ ବିଷୟରେ ଆଲୋଚନା ସମାପ୍ତ ହେଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ କରଣଙ୍କ ବିଷୟରେ ଆଲୋଚନା କରିବା। ଜ୍ୟୋତିଷଶାସ୍ତ୍ରରେ କରଣ କ'ଣ, ଏହା କେତେ ପ୍ରକାରର ହୋଇଥାଏ। ଆଜିର ଜନ୍ମଜାତକ ନାମ ପ୍ରବୀଣ ନାୟକ, ଜନ୍ମ ତାରିଖ 26 ନଭେମ୍ବର 1989 ମସିହା, ଜନ୍ମ ସମୟ 6 ଘଣ୍ଟା 55 ମିନିଟ ସକାଳ, ଜନ୍ମସ୍ଥାନ ରମ୍ଭା, ଗଞ୍ଜାମ। ପ୍ରବୀଣ ନାୟକ ଆପଣ 1911 ଶତାବ୍ଦୀ 2046 ବିକ୍ରମ ସମ୍ବତେ ଚିତ୍ରଭାନୁ ସମ୍ବତ୍ସରେ ରବିବାରରେ ବିଛା ମାସରେ କୃଷ୍ଣ ତ୍ରୟୋଦଶୀ ତିଥିରେ ଶୁଭନ ଯୋଗରେ ବାଣିଜ୍ୟକରଣରେ ପୃଷ୍ଠ ନାଡ଼ିରେ ଦେବଗଣରେ ଶୂଦ୍ରବର୍ଣ୍ଣରେ ବିଛା ଲଗ୍ନରେ 15/7 ସ୍ୱାତି ନକ୍ଷତ୍ର ତୃତୀୟ ପାଦ ତୁଳା ରାଶିରେ ଜନ୍ମଲାଭ କରିଛନ୍ତି। ଜନ୍ମ ସମୟରେ ରାହୁ ମହାଦଶା 7 ବର୍ଷ 8 ମାସ 14 ଦିନ ବାକି। ବର୍ତ୍ତମାନ ଶନି ମହାଦଶା 10 ଅଗଷ୍ଟ 2013 ଠାରୁ 10 ଅଗଷ୍ଟ 2032 ପର୍ଯ୍ୟନ୍ତ ରହିବେ, ଯାହା 19 ବର୍ଷ। ଏହାପରେ ବୁଧ ମହାଦଶା 17 ବର୍ଷ ଭୋଗ କରିବେ ଏବଂ କେତୁ ମହାଦଶା 7 ବର୍ଷ ଭୋଗ କରିବେ। ବର୍ତ୍ତମାନକୁ ଭୋଗ ଶନି ଦଶାରେ ଶୁକ୍ର ଅନ୍ତର୍ଦଶା, ଯାହା 1/6/2020 ଠାରୁ 2/8/2023 ପର୍ଯ୍ୟନ୍ତ ରହିବେ। ଏହାପରେ ଶନି ଦଶାରେ ରବି ଅନ୍ତର୍ଦଶା ରହିବେ, ଯାହା 2 ଅଗଷ୍ଟ 2023 ଠାରୁ 14 ଜୁଲାଇ 2024 ପର୍ଯ୍ୟନ୍ତ ରହିବେ। ଶୁଭ ଓ ଅଶୁଭ। ଆପଣଙ୍କ ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 38 ବର୍ଷ, 47 ବର୍ଷ। ଶୁଭବାର ଶନିବାର, ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ କମଳା, ଧଳା। ଶୁଭ ଧାତୁ ରୂପା। ଶୁଭରତ୍ନ ହୀରା। ଘାତ ସଂଖ୍ୟା 5, 8। ଘାତବାର ଗୁରୁବାର। ଗୁରୁବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ଆରାଧ୍ୟ ଦେବୀ ମା ମହାଲକ୍ଷ୍ମୀ। ସ୍ୱଭାବ ଓ ସାବଧାନତା। ଜୀବନକାଳ ମଧ୍ୟରେ ଅନେକ ଶତ୍ରୁ ରହିବେ, ଜ୍ଞାତି ଶତ୍ରୁ, ଗୃହ ଶତ୍ରୁ, ବାହ୍ୟ ଶତ୍ରୁ ଇତ୍ୟାଦି। ପରନ୍ତୁ ଶତ୍ରୁମାନେ ସବୁବେଳେ ପରାସ୍ତ ହେବେ। ଆପଣ ଜଣେ ବନ୍ଧୁପ୍ରିୟ, ବାଣିଜ୍ୟପ୍ରିୟ, ତ୍ୟାଗୀ ଓ ପରୋପକାରୀ ହୋଇଥାନ୍ତି। ଧର୍ମକୁ ଆଖି ଆଗରେ ରଖି ଜୀବନରେ ରାସ୍ତା ଚାଲିଥାନ୍ତି। ଆପଣ ଭାବନାଠୁ ଅଧିକ ବ୍ୟବହାରରେ ଗୁରୁତ୍ୱ ଦେଇଥାନ୍ତି। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣଙ୍କୁ ଯେତେବେଳେ 45 ବର୍ଷ 6 ମାସ 6 ଦିନ ହେବ ଏବଂ 51 ବର୍ଷ 2 ମାସ 7 ଦିନ ହେବ ଏବଂ 74 ବର୍ଷ 3 ମାସ 21 ଦିନ ହେବ, ସେହି ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।